ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମରେ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବିଷୟବସ୍ତୁଟି ହେଲା ସାହସିକତା। ଯେତେବେଳେ ଏହି ଭାରତ ଭୂଇଁରେ ଇଂରେଜମାନଙ୍କର ଶାସନ ଚାଲିଥିଲା, ସେହି ସମୟରେ ହଜାର ହଜାର ଲୋକ ଶହୀଦ ହୋଇଯାଇଥିଲେ। ଗାନ୍ଧିଜୀଙ୍କର ପଥକୁ ଅନୁସରଣ କରି ନିଜର ଜୀବନକୁ ସେମାନେ ନ ଦେଖି, ନିଜର ସ୍ୱାର୍ଥକୁ ନ ଦେଖି ଆଗକୁ ବଢ଼ିଥିଲେ ଏବଂ ପ୍ରାଣତ୍ୟାଗ ମଧ୍ୟ କରିଥିଲେ। ଆହୁରି ମଧ୍ୟ ଟିପୁ ସୁଲତାନ, ମହାରାଣୀ ଲକ୍ଷ୍ମୀବାଇ ଏମାନେ ମଧ୍ୟ ନିଜର ସାହସିକତାର ପରାକାଷ୍ଠା ଦେଖାଇଥିଲେ। ବିପଦ ସମୟରେ, ପରିସ୍ଥିତି ସମୟରେ ଯିଏ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେ ଅନ୍ୟମାନଙ୍କୁ ରକ୍ଷା କରିଥାଏ, ତାକୁ ହିଁ କୁହାଯାଏ ସାହସିକତା। ସାହସିକତାର ବା ସାହସର ଅର୍ଥ ହେଲା ବୀରତ୍ୱ ବା ବୀର। ସାହସକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟି ହେଲା ଶାରୀରିକ ସାହସ, ଦ୍ୱିତୀୟଟି ହେଲା ମାନସିକ ସାହସ ବା ନୈତିକ ସାହସ, ଯାହାକୁ ମେଣ୍ଟାଲ କରେଜ ବୋଲି କୁହାଯାଉଛି। ଶାରୀରିକ ସାହସ କ'ଣ ବା ଶାରୀରିକ ସାହସ ଆମେ କାହାକୁ କହିବା? ବିପଦ ପରିସ୍ଥିତି ପଡ଼ିଲେ ବା କୌଣସି ବନ୍ୟା ବାତ୍ୟା ଆସିଲେ, କେଉଁଠି ନିଆଁ ଲାଗିଗଲେ, ସେତେବେଳେ ନିଜର ଶରୀରକୁ ଧ୍ୟାନ ନ ଦେଇ ଉଦ୍ଧାର ଯିଏ କରିଥାନ୍ତି ବା ଶରୀର ଦ୍ୱାରା ଯେଉଁ କାର୍ଯ୍ୟକୁ ସାଧନ କରିଥାନ୍ତି, ତାକୁ କୁହାଯାଏ ଶାରୀରିକ ସାହସ। ଗୋଟିଏ ଉଦାହରଣ ମନେ ପଡ଼ୁଛି। ଥରେ କ'ଣ ହେଇଛି, ଗୋଟିଏ ଛୋଟ ଛୁଆ ଅନ୍ଧାର ରାତ୍ରିରେ ରେଳ ଧାରଣା ଉପରେ କାନ୍ଦୁଥିଲା, କାହିଁକି ନା ଏପଟେ ଟ୍ରେନ୍ର ଶବ୍ଦ ଶୁଭୁଛି। ସେତିକି ବେଳେ ଗୋଟିଏ ପିଲା ସେଇ ଶବ୍ଦ ଶୁଣିକି ସେଇ ରେଳ ଧାରଣା ମଧ୍ୟକୁ ବଢ଼ିଲା। ସେଇ ଶବ୍ଦ ଅନୁସାରେ ସେ ଆଗକୁ ଆଗକୁ ସେଇ ଛୁଆଟିକୁ ବଞ୍ଚେଇବା ପାଇଁ ଗଲା। ଠିକ୍ ଟ୍ରେନ୍ ଆସିବା ପୂର୍ବରୁ ସେ ଛୁଆଟିକୁ ସେଠାରୁ ସେ ବଞ୍ଚେଇ ପାରିଲା। ଏହାକୁ କୁହାଯାଉଛି ଶାରୀରିକ ସାହସ। ଶାରୀରିକ ସାହସ କେବଳ ଆମକୁ ଏହା ଯଥେଷ୍ଟ ନୁହେଁ, ଆମକୁ ଆଧ୍ୟାତ୍ମିକ ସାହସ ମଧ୍ୟ ଅତି ଜରୁରୀ ଅଟେ ବା ନୈତିକ ସାହସ ମଧ୍ୟ ଅତି ଆବଶ୍ୟକ ଅଟେ। ଥରେ କ'ଣ ହେଇଛି, କେତେଜଣ ସୈନ୍ୟ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ ଏବଂ ବେଶୀ ରାତ୍ରି ହେବାରୁ ସେମାନେ କ'ଣ କଲେ, ଜଙ୍ଗଲରେ ହିଁ ଶୋଇଗଲେ। ଯେତେବେଳେ ସେମାନେ ଶୋଇଛନ୍ତି, ସେଇ ସମୟରେ କ'ଣ ହେଇଛି, ଗଛପତ୍ରର ସ୍ୱର ଆସୁଛି, ବିଲୁଆର ହୁକେହୁ ଶବ୍ଦ ମଧ୍ୟ ଆସୁଛି ଏବଂ କଟ୍ କଟ୍ ଶବ୍ଦ ଶୁଭୁଛି। ତାଙ୍କୁ ବହୁତ ଭୟ ଲାଗିଲା। ତାଙ୍କ ପାଖରେ ଶାରୀରିକ ବଳ ଅଛି, ଶାରୀରିକ ସାହସ ଅଛି, କିନ୍ତୁ ମାନସିକ ସାହସ ନଥିବାରୁ ସେମାନେ ଭୟଭୀତ ହୋଇଗଲେ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଶାରୀରିକ ବଳ ସହିତ ଆତ୍ମିକ ସାହସ ବା ମାନସିକ ସାହସ ଅତି ଜରୁରୀ ଅଟେ। ମହାତ୍ମା ଗାନ୍ଧୀ ମଧ୍ୟ କହିଛନ୍ତି, ଯଦି ଈଶ୍ୱରଙ୍କ ପାଖରେ ଦୃଢ଼ ବିଶ୍ୱାସ ଅଛି, ତାହେଲେ ଏହି ନୈତିକ ସାହସ ମଧ୍ୟ ସ୍ୱତଃ ବା ଆପେ ହିଁ ଆସିଯିବ। ସେଥିପାଇଁ ସେହି ନୈତିକ ସାହସ ପାଇଁ ହିଁ ମହାତ୍ମା ଗାନ୍ଧୀ ମଧ୍ୟ ନିଜ ସାହସର ପରାକାଷ୍ଠା ଦେଖାଇ ପାରିଥିଲେ। ସାହସକୁ ଆମେ ଧନ ସହିତ ମଧ୍ୟ ତୁଳନା କରିପାରିବା। ଯେପରି ଧନକୁ ଜମା କରାଯାଇପାରେ, ସେହିପରି ସାହସକୁ ମଧ୍ୟ ଆମେ ଜମା କରିପାରିବା। ଛୋଟ ଛୋଟ କାର୍ଯ୍ୟରେ ସାହସକୁ ଦେଖାଇ ସାହସ ପଣିଆକୁ ବଢ଼ାଇ ପାରିବା। କୌଣସି କାର୍ଯ୍ୟ ଛୋଟ ନୁହେଁ, ତେଣୁ ଆମେ କେବେ ମଧ୍ୟ ସାହସକୁ ହାରିବା ନାହିଁ। ଯଦି ଆମେ ଥରେ ସାହସକୁ ହାରିଦେଲା, ତାହେଲେ ତାହା ବାରମ୍ବାର ଆମ ପାଖକୁ ଆସିବନି। ଥରେ କ'ଣ ହେଇଛି, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେହି ରାଜା ଦିନେ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବାକୁ ବାହାରିଲେ ଏବଂ ଯୁଦ୍ଧରେ ହାରିଗଲେ। ମହାରାଣୀ ତାଙ୍କୁ ଦେଖି ପ୍ରଶ୍ନ କଲେ, ରାଜନ, ଆଜି କାହିଁକି ତୁମେ ଏତେ ନିରାଶ ହୋଇଯାଇଛ? ତ ରାଜା କହିଲେ, ମୁଁ ତ ଯୁଦ୍ଧରେ ହାରିଗଲି, ତେଣୁ ମୋତେ କେମିତି ବା ଖୁସି ଲାଗିବ? ସେତେବେଳେ ମହାରାଣୀ ସଙ୍ଗେ ସଙ୍ଗେ ଜବାବ ଦେଲେ, କେତେ ଦୁଃଖର କଥା, ଆଜି ଆମ ରାଜ୍ୟର ରାଜା ନିଜର ସାହସକୁ ହାରି ଦେଇଛନ୍ତି, ନିଜର ସାହସକୁ ହରାଇ ଦେଇଛନ୍ତି। ତ ରାଜାଙ୍କ ପାଖରେ ପୁଣି ସାହସ ଫେରି ଆସିଲା ଏବଂ ପୁଣି ଥରେ ସେ ଯୁଦ୍ଧ କ୍ଷେତ୍ରକୁ ଗଲେ ଏବଂ ଶତ୍ରୁମାନଙ୍କ ସହିତ ସେ ଯୁଦ୍ଧ କଲେ ଏବଂ ଯୁଦ୍ଧରେ ସେ ବିଜୟ ମଧ୍ୟ ପାଇପାରିଲେ। ତେଣୁ କୌଣସି ପରିସ୍ଥିତି ଆସିଲେ ମଧ୍ୟ ଆମେ କେବେ ବି ନିଜର ସାହସକୁ ହାରିବା କଥା ନୁହେଁ। ଯଦି ସାହସ ଅଛି, ତାହେଲେ ସବୁ କିଛି ଅଛି। ଯଦି ଆତ୍ମସଂଯମ ଅଛି, ତାହେଲେ ଆମେ କର୍ମ ଇନ୍ଦ୍ରିୟ ଗୁଡ଼ିକୁ ମଧ୍ୟ ବଶୀଭୂତ କରିପାରିବା। ଯଦି କର୍ମ ଇନ୍ଦ୍ରିୟ ବଶୀଭୂତ ହେଇଯାଉଛି, ତାହେଲେ ଆତ୍ମବଳ ମଧ୍ୟ ସ୍ୱତଃ ଆସିଯାଉଛି। ତେଣୁ ଏହି ସାହସ ସତ୍ୟତା ଉପରେ ହିଁ ଆଧାରିତ ଅଟେ। ଆମେ ଜାଣିବା ଉଚିତ, ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ଆତ୍ମା। ଆତ୍ମା ଭିତରେ ଅନେକ ଶକ୍ତି ଅଛି। ତେଣୁ ଆତ୍ମାକୁ କୁହାଯାଉଛି ସତୋଗୁଣୀ, ଯାହାକୁ ସାତ ସ୍ୱରୂପ ବୋଲି କୁହାଯାଉଛି। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଏବଂ ଶକ୍ତି। ତେଣୁ ଏହି ସାତୋଟି ଗୁଣ ଆମେ ଯଦି ନିଜ ଭିତରୁ ବାହାର କରିବା ବା ତାକୁ ଆମେ ବ୍ୟବହାର କରିବା, ତାହେଲେ ସାହସିକତା ମଧ୍ୟ ଆମ ଭିତରକୁ ଆସିପାରିବ। ଯେତେବେଳେ ମହାବୀର ହନୁମାନ ନିଜର ଶକ୍ତିକୁ ଭୁଲି ଯାଇଥିଲେ, ସେତିକି ବେଳେ ଜାମ୍ବବାନ ଆସିକି ବୀର ହନୁମାନଙ୍କୁ ତାଙ୍କର ଶକ୍ତି ମନେ ପକାଇ ଦେଇଥିଲେ, ଯଦ୍ୱାରା କି ମହାବୀର ହନୁମାନ ସମୁଦ୍ରକୁ ପାର କରିକି ସୀତାର ଠାବ କରିପାରିଥିଲେ।
ଏବଂ ନିଜର ସାହସିକତା ପ୍ରଦର୍ଶନ କରିପାରିଥିଲେ। ସାହସିକତାକୁ ଆମେ ଦୁଇଟି ରୂପରେ ଦେଖିପାରିବା। ଗୋଟିଏ ହେଉଛି ଦୁଃସାହସ, ଆଉ ଗୋଟିଏ ହେଉଛି ସୁସାହସ। ସୁସାହସ କ'ଣ? ଧରି ନିଆଯାଉ ଗୋଟିଏ ଜାଗାରେ ନିଆଁ ହୁ ହୁ ହୋଇ ଜଳୁଛି, ଆଉ ସେହି ନିଆଁ ଭିତରେ ଗୋଟେ ଛୋଟ ପିଲାଟିଏ କାନ୍ଦୁଛି, ରକ୍ଷା କର ରକ୍ଷା କର ବୋଲି ସେ ଡାକୁଛି। ତେଣୁ ତା ପାଖରେ ବହୁତ ଲୋକ ଅଛନ୍ତି, କିନ୍ତୁ କେହି ତାର ରକ୍ଷା କରିପାରୁନାହାନ୍ତି। ସେହି ସମୟରେ ଗୋଟେ ଯୁବକ ଦେଖିଲା ଏବଂ ନିଜର ଜୀବନକୁ ସେ ନ ଦେଖି ସେ ଆଗକୁ ବଢ଼ିଲା ଏବଂ ନିଆଁ ଭିତରକୁ ପଶିଗଲା ଆଉ ସେଇ ଛୋଟ ଛୁଆଟିକୁ ଉଦ୍ଧାର କରିପାରିଲା। ଏହାକୁ କୁହାଯାଉଛି ସୁସାହସ। ଏବଂ ଦୁଃସାହସ କ'ଣ? ଦୁଃସାହସ ହେଉଛି ଯେଉଁଠି କିଛି ଲାଭ ନାହିଁ ଆଉ ଆମେ ସେଠି ଆଗକୁ ବଢ଼ିକି ସେଇ କାର୍ଯ୍ୟକୁ କରିବା। ଉଦାହରଣ ସ୍ୱରୂପ କେତେ ଜଣ ଯୁବକ ରାସ୍ତାରେ ଯାଉଥାନ୍ତି, ରାସ୍ତାରେ ଯାଉଥିଲେ, ସେହି ସମୟରେ ଗୋଟେ ନଦୀ ପଡ଼ିଲା ଏବଂ ନଦୀରେ ବହୁତ ପାଣି ଆସୁଥିଲା। ତ ସେଇ ପାଣିକୁ ଦେଖି ଜଣେ ଯୁବକ କହିଲା, ଏଇ ପାଣିକୁ କିଏ ଡେଇଁ ପାରିବ? ଡେଇଁକି ଦେଖାଅ। ସେଇ ସମୟରେ ଆଉ ଜଣେ ଯୁବକ କହୁଛି, ମୁଁ ଡେଇଁବି, ଏବଂ ସେ ଡେଇଁଗଲା ପାଣିକୁ। ତ ଯେଉଁଥିରେ କିଛି ଲାଭ ନାହିଁ ତଥାପି ମଧ୍ୟ ସେ ଡେଇଁଗଲା। ତେଣୁ ଏହାକୁ କୁହାଯାଉଛି ଦୁଃସାହସ। ସାହସର ପରମ ଶତ୍ରୁ ହେଲା ଭୀରୁତା ଓ କାପୁରୁଷତା। ମୁଁ ଗୋଟେ ଛୋଟ ଉଦାହରଣଟିଏ ଦେଉଛି। ଥରେ ଗୋଟେ ଜାହାଜ ପାଣି ଭିତରେ ଯାଉଥିଲା। ରାସ୍ତାରେ କ'ଣ ହେଇଛି, ଝଡ଼ ସୃଷ୍ଟି ହେଲା। ତେଣୁ ଜାହାଜରେ ଯାଉଥିବା ସମସ୍ତେ ଭୟଭୀତ ହୋଇପଡ଼ିଲେ। ସେହି ସମୟରେ କ୍ୟାପ୍ଟେନ୍ ଜଣକ କ'ଣ କଲେ, ସେ ଜାହାଜରୁ ଗୋଟିଏ ବୋଟକୁ ଡେଇଁ ପଡ଼ିଲେ, ଯେଉଁ ବୋଟଟି କି ବିପଦ ସମୟରେ ସୁରକ୍ଷା ଦେଇଥାଏ। କିନ୍ତୁ ଅନ୍ୟ କର୍ମଚାରୀମାନେ ଯେଉଁମାନେ ଜାହାଜ ମଧ୍ୟରେ ଥିଲେ, ସେମାନେ ଜାହାଜକୁ ରକ୍ଷା କରିବା ପାଇଁ ପାଣି ଯେତେ ସବୁ ଜାହାଜରୁ କାଢ଼ି ବସିଲେ ଏବଂ ଧୀରେ ଧୀରେ ସବୁ ପାଣି ସେମାନେ କାଢ଼ି ପାରିଲେ ଏବଂ ନିଜକୁ ନିଜେ ମଧ୍ୟ ରକ୍ଷା କରିପାରିଲେ। ଯେତେବେଳେ ସେହି କ୍ୟାପ୍ଟେନ୍ ଜଣକ ପୁଣି ଜାହାଜକୁ ଆସିଲେ, ସେତେବେଳେ ତାଙ୍କୁ ଦଣ୍ଡ ଦିଆଗଲା। ତେଣୁ ଏଥିରୁ ଜଣାଗଲା ଯେ ବିପଦ ପରିସ୍ଥିତି ଆସିଲେ ମଧ୍ୟ ସାହସକୁ ଛାଡ଼ିବା ଉଚିତ ନୁହେଁ। ଏଣୁ ସାଂସାରିକ ଜୀବନରେ ଯେତେ ସାହସର ଆବଶ୍ୟକ, ସେତିକି ସାହସ ଆଧ୍ୟାତ୍ମିକ ଜୀବନ ପାଇଁ ମଧ୍ୟ ଆବଶ୍ୟକ ହୋଇଥାଏ। ଥରେ କ'ଣ ହେଇଛି, ଯେତେବେଳେ ଆପଣମାନେ ମଧ୍ୟ ଜାଣିଥିବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଅନେକ ଭାରତୀୟ ସେହି ସମୟରେ ପ୍ରାଣତ୍ୟାଗ କରିଥିଲେ। ହଠାତ୍ ବନ୍ଧୁକର ଚାଳନା ହେଲା ଏବଂ ହଜାର ହଜାର ଲୋକ ପ୍ରାଣ ବଳି ଦେଇଥିଲେ। ସେହି ହତ୍ୟାକାଣ୍ଡ ଦେଖି ଭାରତୀୟମାନଙ୍କ ମଧ୍ୟରେ ସାହସ ବଢ଼ିଗଲା ଏବଂ ସେହି ସାହସ ପାଇଁ ସେମାନେ କହିଲେ, ମରିବୁ ନହେଲେ ମାରିବୁ। ଏହି ସାହସକୁ ଦେଖି ଇଂରେଜମାନେ ଭାବିଲେ ଆଉ ଆମେ ଭାରତୀୟମାନଙ୍କୁ ହରେଇ ପାରିବାନି, ତାଙ୍କ ଭିତରେ ତ ସାହସ ଆସିଗଲାଣି। ଏହା ଭାବି ସେମାନେ ଭାରତକୁ ଛାଡ଼ିଦେଲେ ଏବଂ ସେଇ ଦିନଠୁ ଭାରତ ସ୍ୱତନ୍ତ୍ର ହୋଇଗଲା। ଏହା କାହିଁକି ହେଲା? ସେହି ସାହସ କାରଣରୁ। ସାହସ ପାଇବା ପାଇଁ ହେଲେ ରାଜଯୋଗର ଅଭ୍ୟାସ ଅତି ଆବଶ୍ୟକ ଅଟେ। ଏହି ରାଜଯୋଗର ଅଭ୍ୟାସ ଦ୍ୱାରା ହିଁ ଆମେ ଅଷ୍ଟଶକ୍ତିକୁ ପାଇପାରିବା। ସେହି ଅଷ୍ଟଶକ୍ତି ଆଧାରରେ ହିଁ ଆମେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା ଏବଂ ନିଜର ସାହସିକତା ଆମେ ଏହି ସମାଜ ଆଗରେ ଦେଖାଇ ପାରିବା। ତେଣୁ ଆପଣମାନେ ଆସି ଏଠି ଏହି ରାଜଯୋଗର ଅଭ୍ୟାସ କରନ୍ତୁ ଏବଂ ନିଜର ମନକୁ ଶାନ୍ତ କରନ୍ତୁ, ନିଜର ସାହସ ପଣିଆକୁ ବଢ଼ାଇ ଦିଅନ୍ତୁ, ଯଦ୍ୱାରା କି ଆପଣ ଅନେକ କାର୍ଯ୍ୟ କରିପାରିବେ। ଓମ୍ ଶାନ୍ତି।
ଭୟ କର ନାହିଁ ନିର୍ଭୀକ ହୁଅ, ଭୟ କର ନାହିଁ ନିର୍ଭୀକ ହୁଅ, ଏ ପରମାତ୍ମାଙ୍କର ବାଣୀ, ପରମାତ୍ମାଙ୍କର ବାଣୀ, ଏ ପରମାତ୍ମାଙ୍କର ବାଣୀ। ସାହସିକ ହୋଇ ଶ୍ରେଷ୍ଠ କର୍ମ କରି, ସାହସିକ ହୋଇ ଶ୍ରେଷ୍ଠ କର୍ମ କରି, ସଭିଙ୍କର ମନ କିଣି, ପରମାତ୍ମାଙ୍କର ବାଣୀ, ଏ ପରମାତ୍ମାଙ୍କର ବାଣୀ। ସଂସାରରେ ରାଜା ମାୟା ହିଁ ସାଜିଛି, ସଂସାରରେ ରାଜା ମାୟା ହିଁ ସାଜିଛି, ଦୁଃଖ ଏଠି ପରା ରାଣୀ, ଦୁଃଖ ଏଠି ପରା ରାଣୀ। କ୍ଷଣ କ୍ଷଣକରେ କିବା ଘଟିଯାଏ, କ୍ଷଣ କ୍ଷଣକରେ କିବା ଘଟିଯାଏ, ତାହା ନ ହୁଅଇ ଜାଣି, ପରମାତ୍ମାଙ୍କର ବାଣୀ, ପରମାତ୍ମାଙ୍କର ବାଣୀ, ପରମାତ୍ମାଙ୍କର ବାଣୀ। ଛତ୍ର ଛାୟା ମୋ ପରମ ପିତା ଯେ, ଛତ୍ର ଛାୟା ମୋ ପରମ ପିତା ଯେ, ତାଙ୍କ ବିନୁ ନାହିଁ ଗତି, ତାଙ୍କ ବିନୁ ନାହିଁ ଗତି। ସଭିଙ୍କ ମୁକ୍ତି ଦାତା ସେ ଅଟନ୍ତି, ସଭିଙ୍କ ମୁକ୍ତି ଦାତା ସେ ଅଟନ୍ତି, ସାହା ହୋଇ ରହିଛନ୍ତି, ସାହା ହୋଇ ରହିଛନ୍ତି। ପରମାତ୍ମାଙ୍କର ବାଣୀ, ପରମାତ୍ମାଙ୍କର ବାଣୀ, ପରମାତ୍ମାଙ୍କର ବାଣୀ, ପରମାତ୍ମାଙ୍କର ବାଣୀ।
ହେଉଛି ବ୍ରହ୍ମାକୁମାର ପ୍ରଭାସ। ମୋର ପ୍ରକୃତର ଲୌକିକ ଘର ଦଶପଲ୍ଲା, କିନ୍ତୁ ବର୍ତ୍ତମାନ ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଝାଞ୍ଜିରୀ ମଙ୍ଗଳା ଶାଖା କେନ୍ଦ୍ରରେ ନିୟମିତ କ୍ଲାସ୍ କରେ। ପ୍ରକୃତିରେ ମୁଁ ଯେତେବେଳେ ଛୋଟ ପିଲା ଥିଲି, ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲି, ମୋର ରାମାୟଣ, ଭାଗବତ ଓ ମହାଭାରତ ପଢ଼ିବା ବହୁତ ରୁଚି ଥିଲା। ଭାଗବତ ଯେତେବେଳେ ପଢ଼େ, ମୁଁ ଭାବେ ଯେ ମୁଁ ବି ଦିନେ ଗୋପୀ ଥିଲି, ଆଉ ମୁଁ ବି ଚାହୁଁଥିଲି ଯେ ଦିନେ ଶ୍ରୀକୃଷ୍ଣଙ୍କର ପ୍ରେମରେ ମୁଁ ବି ଦିନେ ଉଦ୍ବୁଦ୍ଧ ହେବି। କିନ୍ତୁ ଏମିତିକି ମୁଁ ଜାଣିନଥିଲି କି ପ୍ରକୃତିରେ ମୁଁ ଦିନେ ଗୋପୀ ହେବି ଆଉ ଦେବତା ବନିପାରିବି। ଦିନେ ଏକଦା ଆମର ଦଶପଲ୍ଲା ଗ୍ରାମର ଜରିପଟଣା ଗ୍ରାମରେ ଏକ ଯଜ୍ଞ ଶିଖା ହେଉଥିଲା। ମୁଁ ସେଠାକୁ ଯାଇଥିଲି ଏବଂ ସେଠାରେ ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଗୋଟେ ଲାଗିଥିଲା ଚିତ୍ର ପ୍ରଦର୍ଶନୀ। ସେଥିରେ ମୁଁ ପରମାତ୍ମା ଶିବଙ୍କର ପରିଚୟ ପାଇଥିଲି ଏବଂ ସେଠାରେ ଏକ ନାଟକ ଦେଖାଯାଇଥିଲା, ଯେଉଁଥିରେ କି ସମସ୍ତେ ଶିବଲିଙ୍ଗରେ ପ୍ରଣାମ କରୁଥିଲେ। ସେଥିରେ ମଧ୍ୟ କୃଷ୍ଣଙ୍କ ଦେଖାଯାଇଥିଲା। ମୁଁ ଭାବୁଥିଲି କି କୃଷ୍ଣ ଭଗବାନ ବୋଲି, କିନ୍ତୁ ସେଥିରେ ମୁଁ ସେଠାରେ ଅବଗତ ହେଲି କି ପରମାତ୍ମା ହେଉଛନ୍ତି ପ୍ରକୃତରେ ଭଗବାନ। ତାପରେ ମୁଁ ସେଠାରେ ମୋତେ ଏକ ନିକଟସ୍ଥ ଶାଖା କେନ୍ଦ୍ରର ପରିଚୟ ଦିଆଯାଇଥିଲା। ମୁଁ ସେଇଠାକୁ ଯାଇଥିଲି। ସେଠାକୁ ଯେତେବେଳେ ଯାଏ, କିନ୍ତୁ ମୁଁ କହିପାରେନି, ମୁଁ ଛୋଟ ପିଲା ଥିଲି ତ ମୁଁ କାହାକୁ କହିପାରେନି। ମୁଁ ସେଠି ଯାଇ ବସେ। ସେଠାକାର ପରିବେଶ, ସେଠାକାର ଚାଲିଚଳନ ଆଉ ସମସ୍ତଙ୍କର ଧଳା ଡ୍ରେସ୍ ଆଉ ନାଲି ଲାଲ ରଙ୍ଗର ଲାଇଟ୍ ମୋତେ ବହୁତ ଆଟ୍ରାକ୍ସନ୍ କରୁଥିଲା। ଦିନେ ଏମିତି ମାସେ ବିତିଗଲା। ସେଠାକାର ଜଣେ ଟିଚର୍ ଭଉଣୀ ମୋତେ ଡାକିଲେ ଦିନେ ପାଖକୁ ଏବଂ କହିଲେ କି ତୁମେ କେଉଁଠାରୁ ଆସିଛ ଆଉ ତୁମେ ଏଇଟା ଭଲ ପାଉଛ ଜ୍ଞାନ? ମୁଁ କହିଲି ହଁ, ଭଲ ପାଉଛି। ତା ସେ ମୋତେ 7 ଦିନ କୋର୍ସ କରାଇଥିଲେ ଏବଂ 7 ଦିନ କୋର୍ସ ପରେ ମୁଁ ଅବଗତ ହେଲି ଯେ ପ୍ରକୃତ ପରମାତ୍ମା ଶିବ ହେଉଛନ୍ତି ଭଗବାନ ଏବଂ ଏଇଠି ମୋତେ ସେଇ ଜ୍ଞାନ ଦିଆଯାଉଛି ଯାହାଦ୍ୱାରା ଆମେ କୃଷ୍ଣ ସତ୍ୟଯୁଗରେ ଗୋପ ଗୋପୀ ବନିପାରିବା। ପ୍ରକୃତରେ ଏଇଟା ହେଉଛି ଆକ୍ଚୁଆଲି ଗୋପ ଯୁଗ ବା ଗୁପ୍ତ ଯୁଗ, ଯାହାକୁ କୁହାଯାଏ କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟଯୁଗ ଆରମ୍ଭ ସମୟ। ଏବଂ ଏହି ଗୁପ୍ତ ଯୁଗରେ ସ୍ୱୟଂ ପରମାତ୍ମା ଶିବ ଶ୍ରୀକୃଷ୍ଣଙ୍କର ଅନ୍ତିମ ଜନ୍ମ ବ୍ରହ୍ମା ଶରୀରରେ ପ୍ରବେଶ କରି ସେ ଦିବ୍ୟ ଜ୍ଞାନ ବା ମୁରଲୀ ଦେଉଛନ୍ତି ଏବଂ ଆମେ ହେଉଛନ୍ତି ପ୍ରକୃତିରେ ସେ ଗୋପଗୋପୀ, ଯାହାଦ୍ୱାରା ଆମେ ଏଇ ଜ୍ଞାନକୁ ଲାଭ କରୁଛେ ଏବଂ ଜ୍ଞାନକୁ ଲାଭ କରି ଏବେ ଆମେ ଏଇଠି ତପସ୍ୟା କରୁଛେ, ଯାହାଦ୍ୱାରା ଆମେ ସତ୍ୟଯୁଗରେ ଶ୍ରୀକୃଷ୍ଣଙ୍କୁ ବରିପାରିବା। ଏବଂ ଏହାଦ୍ୱାରା ମଧ୍ୟ ଆହୁରି ଗୋଟେ ଉପଲବ୍ଧ ହେଲା ଯେ ଯେତେ ମୁଁ ଲୌକିକ ପାଠ ପଢ଼ୁଥିଲି, ମୋ ସମସ୍ତେ କୁହନ୍ତି ଯେ ମୋ ନା ପ୍ରକୃତରେ ମୋତେ କବି ବୋଲି ଡାକନ୍ତି, କୁହନ୍ତି ନା କବି ତୁମେ ତ ଆମେ ଦିନେ ପଢ଼ିଲେ ଯାହା, ତୁମେ 4 ଘଣ୍ଟା ପଢ଼ିଲେ ଯାହା। ମାନେ ମୁଁ 4 ଘଣ୍ଟା, ଲୋକମାନେ ଅନ୍ୟ ପିଲାମାନେ ଯେତେବେଳେ 10 ଘଣ୍ଟା ପରିଶ୍ରମ କରୁଥିବେ, ମୁଁ ରାଜଯୋଗ ଦ୍ୱାରା 4 ଘଣ୍ଟା ପଢ଼େ ଏବଂ 4 ଘଣ୍ଟାରେ ମୁଁ ସବୁତକ ମନେ ରଖିପାରେ। ଏବଂ ଆଉ ଗୋଟେ ବିଶେଷ ଅନୁଭୂତି ହେଉଛି, ମୁଁ ଆକ୍ଚୁଆଲି ବର୍ତ୍ତମାନ ଫାର୍ମାସିଷ୍ଟ ଏବଂ ଗୋଟେ କଟକରେ ଏକ ନର୍ସିଂ ହୋମ୍ରେ କାମ କରେ ଏବଂ ସେଠାରେ ମୁଁ ଶରୀର ଦ୍ୱାରା ଚିକିତ୍ସା, ଶରୀର ଦ୍ୱାରା ସମସ୍ତଙ୍କୁ ଶିକ୍ଷା ଦିଏ, ତା ଦ୍ୱାରା ସମସ୍ତଙ୍କୁ ଆତ୍ମଜ୍ଞାନ ମଧ୍ୟ ଦିଏ ଏବଂ ଉଭୟ ସେବା ମଧ୍ୟ କରେ। ସେଥିପାଇଁ ବେଳେ ଭାବେ ମୁଁ ବହୁତ ଭାଗ୍ୟଶାଳୀ, ଭଗବାନଙ୍କୁ ପାଇଛି ଏବଂ ଜ୍ଞାନକୁ ପାଇଛି ଏବଂ ଆଗକୁ ମଧ୍ୟ ସତ୍ୟଯୁଗ ଯିବା ପାଇଁ ଉପଯୁକ୍ତ ହୋଇପାରିବି। ପ୍ରକୃତରେ ଶ୍ରୀକୃଷ୍ଣ ହେଉଛନ୍ତି ଷୋଳକଳା ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ନିର୍ବିକାରୀ। ଏଇଠି ଯେଉଁ ରାଜଯୋଗ ଶିକ୍ଷା ଦିଆଯାଉଛି, ରାଜଯୋଗର ବହୁତ ଷ୍ଟେଜ୍ ଅଛି। ରାଜଯୋଗର ସର୍ବୋତ୍ତମ ଷ୍ଟେଜ୍ ହେଉଛି ସତପ୍ରଧାନ ଷ୍ଟେଜ୍। ସେଇ ଷ୍ଟେଜ୍ରେ ଆତ୍ମା ମଧ୍ୟ ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ବନିପାରିବ, ଯାହାଦ୍ୱାରା ସେ ସତ୍ୟଯୁଗରେ ଆସିପାରିବ ଏବଂ ସତ୍ୟଯୁଗୀ ଆତ୍ମା ହୋଇ ନିଶ୍ଚିତ ଶ୍ରୀକୃଷ୍ଣଙ୍କୁ ବରିପାରିବ। ଏହା ହିଁ ହେଉଛି ମୋର ଆଶା ଏବଂ ବିଶ୍ୱାସ।